ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 21 ଅକ୍ଟୋବର ସୋମବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନଭେମ୍ବର 15 ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ସେହି ଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସେହିଦିନ ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ସୁନା ଦର ଦୀପାବଳି ସମୟରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁନା ଦର ରେକର୍ଡରେ ରହିଛି। ସୁନାର ମୂଲ୍ୟ 10 ଗ୍ରାମ ପିଛା 77,777 ଟଙ୍କା ପାର କରିଛି। ଏମସିଏକ୍ସରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,750 ଟଙ୍କାରେ ଅଛି। ଦେଶର ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ। ଦିଲ୍ଲୀର ଏକ ସିଆରପିଏଫ୍ ସ୍କୁଲ କ୍ୟାମ୍ପ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାଏ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ବିସ୍ଫୋରଣ ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ରାଜ୍ୟରେ 7 ନୂଆ ନର୍ସିଂ କଲେଜ ସ୍ଥାପନ ହେବ। ହେଲେ 5 ମାସରୁ ଉର୍ଦ୍ଧ୍ୱର ସମୟ ହେଲାଣି, କଲେଜ ସ୍ଥାପନ ବିଷୟରେ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ରହିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ସ୍ଥାପନ ସମ୍ପର୍କିତ ଡ୍ରାଫ୍ଟ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରିପୋର୍ଟ ଦାଖଲ ହୋଇସାରିଛି। ଏଟିଏମ୍ ମେସିନରୁ ଲୁଟିନେଲେ ଟଙ୍କା। ମେସିନ୍ କାଟି ଲକ୍ଷାଧିକ ଟଙ୍କା କାଢ଼ି ନେଇଛନ୍ତି ଚୋର। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ମୋଟାଙ୍ଗା ଥାନା ଅନ୍ତର୍ଗତ ନିମବାହାଡ଼ି ବଜାରରେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 30ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି ଫୁଲବାଣୀ ସହରର ହନୁମାନ ମନ୍ଦିର ସାହିର ଚନ୍ଦନ କୁମାର ସାହୁ। ଦ୍ୱିତୀୟ ଉଦ୍ୟମରେ ଏହି ସଫଳତା ହାସଲ କରିଛନ୍ତି। ବାପା ଶାନ୍ତନ କୁମାର ସାହୁ ବିଦ୍ୟୁତ ବିଭାଗରେ ମିଟର ରିଡର ଭାବେ କାର୍ଯ୍ୟ କରୁଥିବା ବେଳେ ମା ରୀତା ସାହୁ ଜଣେ ଗୃହିଣୀ ଅଟନ୍ତି। ଏଥିସହିତ ଆଉ ଜଣେ ଓଏଏସ୍ ପାଇଲେ ପ୍ରଥମ ବଣ୍ଡା ଝିଅ। ବଣ୍ଡାଘାଟିର ସୁନା ଝିଅ ବିନି ମୁଦୁଲି ତୃତୀୟ ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବିନି। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ଚାଲିବ। ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ନିଷ୍ପତ୍ତି ହୋଇଛି। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଆଜି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 23 ତାରିଖ ବେଳକୁ ନେବ ଅବପାତର ରୂପ। ଏହି ପୂର୍ବାନୁମାନ ଦେଖାଇଛି ଭାରତୀୟ ପାଣିପାଗ ବିଭାଗ। ଏହା ସହିତ ଆଗକୁ କେତେ ଶକ୍ତିଶାଳୀ ହେବ ବାତ୍ୟା, ହେଲେ କୁଆଡ଼େ ମୁହାଁଇବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଦେଖାଉଛନ୍ତି। ଅଧିକାଂଶ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। କିଛି ଦର୍ଶାଉଛନ୍ତି ଏହା ଓଡ଼ିଶାକୁ ମୁହାଁଇବ, ଆଉ କିଛି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବା ସମ୍ଭାବନା କହୁଛନ୍ତି। କିନ୍ତୁ ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଏହାର ସମ୍ଭାବ୍ୟ ତୀବ୍ରତା, ଗତିପଥ ନେଇ କିଛି କହିହେବ ନାହିଁ। ଲଘୁଚାପ ହେବା ପରେ ହିଁ ଏନେଇ ସ୍ପଷ୍ଟ ଆକଳନ କରିହେବ। ବର୍ତ୍ତମାନ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ନାହିଁ। 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 24 ଓ 25ରେ ଅଧିକ ବର୍ଷା ହେବ। ଏପରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି ଉପକୂଳ ଓଡ଼ିଶାରେ ଏବଂ ଏହା ସମୁଦ୍ର ଭିତରେ ଆଜିଠାରୁ ଏହାର ପ୍ରଭାବ ପଡ଼ିବ। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନେ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଡାର୍କ ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଗଭୀର ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଶୀଘ୍ର ଫେରିଆସନ୍ତୁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି 5 ଦିନ ଯିବାକୁ ପଡ଼ିବ ବ୍ୟାଙ୍କ। କର୍ମଚାରୀମାନେ ଏନେଇ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ସରକାର ରାଜି ହୋଇପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଇଣ୍ଡିଆନ ବ୍ୟାଙ୍କ କନଫେଡେରେସନ ଏବଂ କର୍ମଚାରୀ ୟୁନିୟନ ମଧ୍ୟରେ ଏନେଇ ଚୁକ୍ତି ମଧ୍ୟ ହୋଇଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କୁ ଟିକେଟ ଦେଇଛି ବିଜେପି। ସେ ଜାମସେଦପୁର ଲଢ଼ିବେ ନିର୍ବାଚନ। ସେ ଛତିଶଗଡ଼ର ଝିଅ ହୋଇଥିବା ବେଳେ ଝାଡ଼ଖଣ୍ଡର ବୋହୂ। ଏହି ଆସନରୁ ରଘୁବର ଦାସ ନିଜେ 2019ରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜୟ ବରଣ କରିଥିଲେ। ତେବେ ଟିକେଟ ମିଳିବା ପରେ ଗତ 6.5 ବର୍ଷ ଧରି ସେ ଝାଡ଼ଖଣ୍ଡର ଝିଅ ଭାବେ ସେବା କରିଛନ୍ତି ବୋଲି ପୂର୍ଣ୍ଣିମା କହିଛନ୍ତି। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ।
ଓଡ଼ିଶାରେ ବଡ଼ ନିବେଶ କରିବାକୁ ମୁମ୍ବାଇର ଶିଳ୍ପପତିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବାକୁ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ବର୍ତ୍ତମାନ ସରକାର ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ କରୁଛନ୍ତି। ଯଦି ଆପଣମାନେ ଆଧାର କାର୍ଡରେ ସବିଶେଷ ତଥ୍ୟ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ମାସର 22ରୁ 25 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ବିଦ୍ୟାଳୟରେ 4 ଦିନ ପାଇଁ ସ୍ୱତନ୍ତ୍ର ଆଧାର ଅପଡେଟ୍ କ୍ୟାମ୍ପ ଆୟୋଜନ କରାଯିବ। ଆପଣ ଏଠାକୁ ଯାଇ ଆଧାର ବିବରଣୀ ଅପଡେଟ୍ କରିପାରିବେ। ଯେଉଁମାନେ 10 ବର୍ଷରୁ ଅଧିକ ସମୟ ପାଇଁ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ସେମାନଙ୍କର ବିବରଣୀ ଏବଂ ଫିଙ୍ଗରପ୍ରିଣ୍ଟ ଅପଡେଟ୍ କରିବା ଉଚିତ, ନଚେତ୍ ଆପଣଙ୍କର ଅସୁବିଧା ହୋଇପାରେ।